ଷଣ୍ଢକୁ ବଞ୍ଚାଇବାକୁ ଯାଇ କାର୍ ଜଳିଛି, ମୁହାଁମୁହିଁ ପିଟି ହୋଇଛି ଦୁଇ ଗାଡ଼ି। ବାଇକ୍କୁ ଧକ୍କା ଦେଇ 20 ଫୁଟ ତଳକୁ ଖସିଛି। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଏକ ଓଲା ବାଇକ୍ ଏବଂ ଏକ ହୋଣ୍ଡା କାର୍ ଆସୁଥିଲା। ଦାଣ୍ଡ ମୁକୁନ୍ଦପୁର ବାହାବଜା ଛକ ନିକଟରେ ଏକ ଷଣ୍ଢ ହଠାତ୍ ଡାହାଣ ପଟୁ ବାମପଟ ରାସ୍ତାକୁ ଉପରକୁ ଚାଲି ଆସିବାରୁ ହୋଣ୍ଡା କାର୍ ବାମପଟକୁ କାଟି ଦେଇଥିଲା। ଫଳରେ ବାମପଟେ ଥିବା ଓଲା ବାଇକ୍ରେ ମାଡ଼ ହୋଇଥିଲା। ଏହାପରେ କାର୍ରେ ନିଆଁ ଲାଗିଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା କାର୍ଟି। କାର୍ରେ 4 ଜଣ ଲୋକ ରହିଥିବା ବେଳେ ସେଥିରେ ଏକ 3 ମାସର ଛୁଆ ମଧ୍ୟ ରହିଥିଲା। 6 ଜଣ ଆହତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପିପିଲି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ଆମର ବାଇପାସରେ ଯେଉଁ ଷଣ୍ଢ ବୁଲୁଛନ୍ତି, ଷଣ୍ଢ ପଛରେ ବା ମାଡ଼ କରିକି ସ୍କୁଟି, ଓଲା ସ୍କୁଟି ପଛରେ କାର୍ ମାଡ଼ କରିଛି। ତାପରେ ଯାଇକି ତଳ ରାସ୍ତା ତଳକୁ ଯାଇଛନ୍ତି। ଓଲା ସ୍କୁଟି ବାଲା ମଧ୍ୟ ତାକୁ କାର୍ ବାଲାଙ୍କୁ ଉଦ୍ଧାର କରିଛନ୍ତି। ଯେମିତି ଗାଡ଼ିରୁ ବାହାରିଛନ୍ତି, ଗାଡ଼ିଟା ହଠାତ୍ ନିଆଁ ଲାଗିଯାଇଛି। ଲୋକ 5 ଜଣ ଥିଲେ। ହାଲକା ହାଲକା ଖାଲି ଦେହ ମାଡ଼ ହେଇଛି, ଅଳ୍ପ ଅଳ୍ପ ଖଣ୍ଡିଆ ଖାବରା ଟିକେ ହେଇଛି।
ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ଅଛନ୍ତି। ଦିବାକର, ବର୍ତ୍ତମାନ ଘଟଣା କ'ଣ? କାରର ନିଆଁ ଆୟତ୍ତ ହେଲାଣି କି? ବର୍ତ୍ତମାନ ବୁଲା ଷଣ୍ଢଙ୍କୁ ନେଇ କ'ଣ କରାଯାଇପାରେ ଏଭଳି କ୍ଷେତ୍ରରେ ପରବର୍ତ୍ତୀ ଦୁର୍ଘଟଣା ନ ଘଟୁ?
ଦେଖନ୍ତୁ ରାଧେଶ୍ୟାମ, ଆମେ କହି ରଖିବା ଯେ ଆଜି ପାଖାପାଖି ଅଧଘଣ୍ଟା ପୂର୍ବରୁ ଯେତେବେଳେ କଟକରୁ ଏକ ପରିବାର ଆସୁଥିଲେ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ, ଦାଣ୍ଡମୁକୁନ୍ଦପୁର ଯୋଉ ରହିଛି, ଯୋଉଠି ବାଇପାସର ପ୍ରବେଶ ପଥ ରହିଛି, ସେଇଠାରେ ହିଁ ଯେତେବେଳେ ଗାଡି ପହଞ୍ଚିଥିଲା, ହଠାତ୍ ଏକ ଷଣ୍ଢ ଅପୋଜିଟ ରୋଡରୁ ହିଁ ସିଧା କ୍ରସ୍ କରିଥିଲା ଏବଂ ଏହି ସମୟରେ ହିଁ ଯେ କାରର ଚାଳକ ଥିଲେ ସେ ଗାଡିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଗାଡିର ଯୋଉ ରହିଛି ଗତି ଜୋର ରହିଥିଲା ଏବଂ ସେ ବାମ ପଟକୁ ଯେତେବେଳେ ତାକୁ କାଟିବା ପାଇଁ ଚାହିଁଥିଲେ, ସେଇ ସମୟରେ ଏକ ସ୍କୁଟି ଯାଉଥିଲା, ଓଲା ସ୍କୁଟି। ଓଲା ସ୍କୁଟି ସହିତ କାରର ମାଡ଼ ହୋଇଥିଲା ଏବଂ ଏହାପରେ ଦୁଇଟି ଯାକ ଗାଡି ସିଧାସଳଖ ନୟନଜୁରି ମଧ୍ୟକୁ ପଶି ଯାଇଥିଲା ଏବଂ ହଠାତ୍ ତା ଦେହରେ ଅଗ୍ନିକାଣ୍ଡ ହୋଇଥିଲା ଏବଂ ନିମିଷକ ମଧ୍ୟରେ କାର ଜଳିବା ଆରମ୍ଭ ହୋଇଥିଲା। ଏବେ ତା ପୂର୍ବରୁ ଯୋଉ କାରରେ ଥିଲେ 6 ଜଣ ମହିଳା, ପୁରୁଷ ଏବଂ କହିବା ଯଦି 3 ମାସର ଗୋଟେ ଛୋଟିଆ ଶିଶୁଟିଏ ଥିଲା, ସମସ୍ତେ ଉଦ୍ଧାର ହୋଇଥିଲେ। କାହାର କୌଣସି କ୍ଷତି ହୋଇନି, ସାମାନ୍ୟ ଆହତ ହୋଇଛନ୍ତି ଏବଂ ଓଲା ଚାଳକ ଯିଏ ଥିଲେ ସେ ମଧ୍ୟ ଅଳ୍ପକେ ବର୍ତ୍ତିଥିଲେ ଅଗ୍ନିକାଣ୍ଡରୁ। ଏବଂ ଏହାପରେ ପାଖାପାଖି କାରର ସମ୍ପୂର୍ଣ୍ଣ ଅଂଶ ଜଳି ଯାଇଥିଲା, କାର ଏବଂ ବାଇକର। ଏହାପରେ ଯୋଉ ପିପିଲି ଅଗ୍ନିଶମ ବିଭାଗ ପକ୍ଷରୁ ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ସବୁଠାରୁ ବଡ କଥା ରାଧେଶ୍ୟାମ କହି ରଖିବା, ଯୋଉ ବୁଲା ଗାଈ ଗୋରୁ ବା ଷଣ୍ଢ କଥା କୁହନ୍ତୁ, ଯେହେତୁ କୌଣସି ପ୍ରକାର ବାଡ଼ ରହୁନି, ଜାତୀୟ ରାଜପଥର ଯୋଉ ମଝି ଡିଭାଇଡରରେ ରହୁନି, ତେଣୁ ଷଣ୍ଢ ଏବଂ ବୁଲା ଗାଈ ଗୋରୁଙ୍କର ଅବାଧ ପ୍ରବେଶ ରହୁଛି ଏବଂ ଗାଡି ଯୋଉ ଚାଳକ ରହୁଛି, ଗାଡି ଯୋଉ ଚାଲୁଛି, ସେଇ ସମୟରେ ଆସିବା ପରେ ତାକୁ କଣ୍ଟ୍ରୋଲ କରିବା ଚାଳକ ପକ୍ଷେ କଷ୍ଟକର ହେଉଛି। ଏବଂ ସବୁଠାରୁ ବଡ କଥା ହେଲା ଯୋଉ ଛୋଟିଆ 3 ମାସର ଶିଶୁଟି ବଞ୍ଚି ଯାଇଛି। ପରିବାର ଲୋକ କହୁଛନ୍ତି ଜଗନ୍ନାଥ ବଞ୍ଚେଇ ଦେଲେ। ନିହାତି ପକ୍ଷେ ଜଗନ୍ନାଥଙ୍କୁ ଯୋଉ ଦର୍ଶନ କରିବାକୁ ଯାଉଥିଲେ, ଜଗନ୍ନାଥଙ୍କର ଆଶୀର୍ବାଦ ରହିଲା ଏବଂ ସମ୍ପୂର୍ଣ୍ଣ ପରିବାର ଯୋଉ 6 ଜଣ ଯାକ ରହିଛନ୍ତି, ସମସ୍ତେ ଅଳ୍ପକେ ବର୍ତ୍ତିଥିଲେ।
ଭଗବାନଙ୍କ ଆଶୀର୍ବାଦ କୁହାଯାଇପାରେ, କିନ୍ତୁ ବର୍ତ୍ତମାନ ବୁଲା ଗାଈ ଗୋରୁ ଷଣ୍ଢଙ୍କ ପାଇଁ ରାସ୍ତାରେ ଯେଭଳି ଦୁର୍ଘଟଣା ଘଟୁଛି, ବର୍ତ୍ତମାନ ଇଏ ତାର ଆଉ ଏକ ବିରଳ ଉଦାହରଣ କହିପାରିବା। କାରଣ ଷଣ୍ଢଙ୍କୁ ବଞ୍ଚାଇବା ପାଇଁ କାର୍ ଚାଳକ ପ୍ରୟାସ କଲେ ଏବଂ ଅନ୍ୟପଟେ କାରର ସ୍ଥିତି ଆପଣ ଦେଖୁଛନ୍ତି। ବର୍ତ୍ତମାନ ସୁଦ୍ଧା 6 ଜଣ ଗୁରୁତର ହୋଇଛନ୍ତି, ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ ପିପିଲି ରିପୋର୍ଟର ଅଧିକ ସୂଚନା ପାଇଁ ରହିଥିଲେ।